ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ମକର ରାଶି ଫେବୃଆରୀ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଅଲରେଡ଼ି ମୁଁ ଆପଣମାନଙ୍କୁ ମାସିକ ରାଶିଫଳ ଯେମିତି ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କର ମାସଟି ସାରା କାର୍ଯ୍ୟ ଆଗ ପଛ ହେବ। ତାମାନେ କାର୍ଯ୍ୟ, ଯେକୌଣସି କାର୍ଯ୍ୟ କରିବେ, ଯେଉଁଟା ଭାବୁଥିବେ ସେ କାର୍ଯ୍ୟଟି ହେବ ନାହିଁ, ଯେଉଁଟା ନ ଭାବୁଥିବ ସେଇ କାର୍ଯ୍ୟଟି ଆଗେ ହେଇଯିବ। ତ ନିଶ୍ଚିତ ଆଗ ପଛ ହେଇ କାର୍ଯ୍ୟ ହେବ। ଏବଂ ଗୋଟେ ଖୁସି କଥା ଯେଉଁଟା ଆପଣମାନଙ୍କ ରାଶିର ଏ ମାସ ଘଟିବା ପାଇଁ ଯାଉଛି, ଯେଉଁଦ୍ୱାରା କି ସହଯୋଗର ହାତ ମିଳିବ। ତାମାନେ ଯଦି କାହାକୁ ସାହାଯ୍ୟ ସହଯୋଗ ଆପଣ ମାଗିବେ, ନିଶ୍ଚିତ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଦେହ ଓ ମନ ଭଲ ରହିବ। ଯେମିତି କହିବା ପାଇଁ ଗଲେ ଆପଣମାନେ ସମସ୍ତେ ଜାଣନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ହିଁ ଠିକ୍ ରହିବ, ଦେହ ଯଦି ଆପଣଙ୍କର ଭଲ ରହିବ, ମନ ମଧ୍ୟ ଆପଣଙ୍କର ନିଶ୍ଚିତ ଭଲ ରହିବ। ତା ସହିତ ଆୟ ରୋଜଗାର ମଧ୍ୟ ଆପଣଙ୍କର ମିଡ଼ିୟମରେ ଯିବ, ମଧ୍ୟମରେ ଯିବ। ଏତେ ମାତ୍ରାରେ ଭଲ ବି ନାହିଁ, ଏତେ ମାତ୍ରାରେ ବି ଖରାପ ନାହିଁ, ମଧ୍ୟମ ଧରଣର ରହିବ ଆପଣଙ୍କର ଇନକମ୍। ଚାକିରିରେ ମଧ୍ୟ ଆପଣ ଲକ୍ଷ୍ୟଭ୍ରଷ୍ଟ ହେଇପାରନ୍ତି। ଚାକିରିରେ ମଧ୍ୟ ଆପଣ କନଫ୍ୟୁଜନ୍ ରହିପାରନ୍ତି ଯେ ଚାକିରି ଆଗକୁ ବଢ଼ିବା ଦରକାର ନା ଏ ଚାକିରି ଛାଡ଼ିବା ଦରକାର। ତ ଏଇ ଜିନିଷ ମଧ୍ୟ ଆପଣଙ୍କ ଲକ୍ଷ୍ୟଭ୍ରଷ୍ଟ ହେବାର ଦେଖାଯାଉଛି। ତା ସହିତ କୌଣସି ଲକ୍ଷ୍ୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଫୋକସ୍ କରନ୍ତୁ, ତା ପାଇଁ ସେତିକି ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ତା ସହିତ ମଧ୍ୟ ଦେଖାଯାଉଛି ବ୍ୟବସାୟରୁ ମଧ୍ୟ ମଧ୍ୟମ ଫଳ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଏତେ ମାତ୍ରାରେ ପ୍ରଫିଟ୍ ବାହାରିବ ନାହିଁ, ମିଡ଼ିୟମ ଆକାରରେ ପ୍ରଫିଟ୍ ବାହାରିବ ଏବଂ ଲାଭ ହେବ, କିନ୍ତୁ ଏତେ ମାତ୍ରାରେ ଲାଭ ଆପଣଙ୍କର ହେବ ନାହିଁ। ତା ସହିତ ମଧ୍ୟ ଆପଣଙ୍କର ଦେଖାଯାଉଛି କି ଯଦି ଆପଣ ପଢ଼ାପଢ଼ି ଯଦି କରୁଥିବେ, ତାହେଲେ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ମଧ୍ୟ ମଧ୍ୟମ ଯାଉଛି। ତ ପଢ଼ାପଢ଼ିରେ ମଧ୍ୟ ଏତେ ମାତ୍ରାରେ ଭଲ ନାହିଁ। ସେଥିପାଇଁ ଟିକେ କଠିନ ପରିଶ୍ରମ କିମ୍ବା ପଢ଼ାର ପ୍ରତି ଟିକେ ମନଜ୍ଞାନ ଦିଅନ୍ତୁ, ଯେଉଁଦ୍ୱାରା କି ପଢ଼ାରେ ଆପଣଙ୍କର ମଧ୍ୟ ଭଲ ରହିବ। ଇଣ୍ଟରଭ୍ୟୁରେ ମଧ୍ୟ ଦେଖାଯାଉଛି, ଯଦି ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେଉଥାନ୍ତି, ତାହେଲେ ଟିକେ ପରିଶ୍ରମ ଅଧିକା କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣ ସଫଳତା ପାଇବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ସମୟ ଟିକେ ଖରାପ ଅଛି। ଜଗିଛଗି ଚଳନ୍ତୁ କିମ୍ବା କାହା ସହିତ ଯୁକ୍ତିତର୍କ ନ କରିବା, ଶାଶୁ ଶ୍ୱଶୁରଙ୍କୁ କିଛି ବେଖାତିରି ନ କରିବା କିମ୍ବା ଶ୍ୱଶୁର ଘର ଲୋକଙ୍କୁ ଟିକେ ବେଖାତିରି ଯଦି ନ କରିବେ, ତାହେଲେ ମଧ୍ୟ ଆପଣ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ଯଦି ପ୍ରେମିକ ପ୍ରେମିକା ମାନେ ପ୍ରେମ ଲାଇନରେ ଥିବେ, ନିଶ୍ଚିତ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲ ଅଛି। କେବଳ ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ରହିବା ସହିତ ଟିକେ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ କିମ୍ବା ଧୈର୍ଯ୍ୟ ସହକାରେ ଶୁଣନ୍ତୁ କ'ଣ କହିବା ପାଇଁ ଚାହୁଁଛି ତ ଏଇ ଆପଣଙ୍କର ପାର୍ଟନର, ତାହେଲେ ଯାଇକି ଆପଣ କୌଣସି ଅସୁବିଧା ରିଲେସନରେ ଆପଣଙ୍କର ଦେଖାଯାଉ ନାହିଁ। ତା ସହିତ ଯେମିତି ଟୋଟାଲ ଇଏ ତ ଗଲା ମାସ ସାରା ରାଶିଫଳ ହିସାବରେ। ଆପଣ ଚାଲନ୍ତୁ ଆରମ୍ଭ କରିବା, 1 ତାରିଖରୁ 15 ତାରିଖ କ'ଣ ରହିବ, ଆପଣ ସବୁ କ'ଣ କ'ଣ ଆପଣଙ୍କ ସହିତ ହେବାକୁ ଯାଉଛି। ତା ସହିତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ସବୁବେଳେ ଚେଷ୍ଟା କରନ୍ତୁ ଟିକେ ଫୁଲ୍ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମେ ଜାଣିପାରିବୁ କି ଆପଣମାନେ ଭିଡ଼ିଓ କେମିତି ମାତ୍ରାରେ ଭଲ ଲାଗୁଛି କି ପସନ୍ଦ ଲାଗୁଛି। ତ ନିଶ୍ଚୟ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ ଦିଅନ୍ତୁ, ଯଦି ପସନ୍ଦ ନ ଲାଗୁଥାଏ ମଧ୍ୟ ଡିସଲାଇକ୍ ମଧ୍ୟ ଦେଇପାରିବେ। ତ ବର୍ତ୍ତମାନ ଆରମ୍ଭ କରିବା 1 ତାରିଖରୁ 15 ତାରିଖ ଭିତରେ କ'ଣ କ'ଣ ସବୁ ମକର ରାଶିର ଘଟିବ। ଯେମିତି 1 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର କୌଣସି ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ଆପଣଙ୍କ ମୋବାଇଲ ହେଉ, ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କର ପ୍ରିୟ ଜିନିଷ ହେଉ, ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ଅଚାନକ ଏମିତି କିଛି ଦୁର୍ଘଟଣା ଘଟିପାରେ, ଯେଉଁଦ୍ୱାରା କି ନଷ୍ଟ ମଧ୍ୟ ହେବାର ଦେଖାଯାଉଛି। ସେଥିପାଇଁ ସତର୍କତା ସହିତ ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ। 2 ତାରିଖରେ ଦେଖାଯାଉଛି କି ଆପଣଙ୍କ କୌଣସି କାମରେ ବାଧା ସୃଷ୍ଟି ହେବ। ଯେଉଁ କାର୍ଯ୍ୟ ଆପଣ ଚାହୁଁଥିବେ କରିବା ପାଇଁ, କିନ୍ତୁ ସେ କାର୍ଯ୍ୟ ହୁଏତ ନ ହେଇପାରେ, ବାଧା ଆସିପାରେ, କୌଣସି ଲୋକ ଅପୋଜ କରିପାରନ୍ତି କିମ୍ବା ଅଫିସ ତରଫରୁ ସେତେ ସପୋର୍ଟ ନ ମିଳିପାରେ। ସେଥିପାଇଁ ମଧ୍ୟ 2 ତାରିଖ ଦିନ କୌଣସି କାର୍ଯ୍ୟରେ ମଧ୍ୟ ବାଧା ଦେଖାଯାଉଛି। 3 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ ଆପଣ କାହାଠୁ ପରାମର୍ଶ ଲୋଡ଼ିବେ କିମ୍ବା ଜବ୍ ପାଇଁ କାହା ସହିତ ମଧ୍ୟ ଆଲୋଚନା କରିବେ, ଯେଉଁଦ୍ୱାରା କି ମଧ୍ୟ ପରାମର୍ଶ ନେବା ଦ୍ୱାରା ଆପଣଙ୍କ ମଧ୍ୟ ସଲ୍ୟୁସନ୍ ବାହାର ହେଇଯିବ। 4 ତାରିଖ ଦିନ ମଧ୍ୟ ଦେଖାହେଉଛି କି ଅପ୍ରସନ୍ନ ରହିବେ, କୌଣସି କାମରେ ଏମିତି ଆପଣ ଦୁଃଖୀ ରହିବେ କିମ୍ବା ମନ ଦୁଃଖୀ ରହିପାରେ କିମ୍ବା ଏମିତି କିଛି ସିଚୁଏସନ୍ ଆସିପାରେ ଯେଉଁଦ୍ୱାରା କି ଆପଣ ମନ ଦୁଃଖ ହେଇପାରେ, କିଛି ଦୁଃଖ ଖବର ମଧ୍ୟ ଶୁଣିପାରନ୍ତି, ଯେଉଁଦ୍ୱାରା କି ମନ ମଧ୍ୟ ଦୁଃଖ ରହିପାରେ। 5 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାମରେ ଆପଣ ସକ୍ସେସଫୁଲ୍ ହେବେ କିମ୍ବା ସକ୍ସେସଫୁଲ୍ ହେବା ସହିତ ଆଲୋଚନା ମଧ୍ୟ କାହା ସହିତ କରିବେ ଏବଂ ନିଶ୍ଚିତ ମନ ମଧ୍ୟ ଆପଣଙ୍କର ଖୁସି ରହିବ। 6 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଭୟଭୀତ ହେବେ, ଶତ୍ରୁଙ୍କ ଦ୍ୱାରା ଆପଣ ଭୟଭୀତ ହେଇପାରନ୍ତି କିମ୍ବା ଆପଣ ଫ୍ୟାମିଲି ତରଫରୁ ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରୁ କାହା ସହିତ ମଧ୍ୟ କୌଣସି କଥାକୁ ନେଇ ଭୟଭୀତ ହେଇପାରନ୍ତି, ଡରିପାରନ୍ତି। ତ ନିଶ୍ଚିତ ଆପଣ ଏଇ ଦିନ ଯଦି ପାରିବେ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। 7 ତାରିଖ ଦିନ ମଧ୍ୟ ଦେଖାଯାଉଛି ଶତ୍ରୁ ଭୟ, ଗୁପ୍ତ ଶତ୍ରୁମାନେ କିମ୍ବା ଆପଣଙ୍କର ଅଜାଣତରେ କୌଣସି ଶତ୍ରୁ ଯେଉଁମାନେ କି ଆପଣଙ୍କର ଅତି ପ୍ରିୟ ସେଇମାନେ ଆପଣଙ୍କୁ ଦୁଃଖ କଷ୍ଟ ଦେଇପାରନ୍ତି କିମ୍ବା ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିପାରନ୍ତି। ସେଥିପାଇଁ ମଧ୍ୟ ଟିକେ ସତର୍କ ରୁହନ୍ତୁ, ହନୁମାନ ମନ୍ଦିର ଟିକେ ମଧ୍ୟ ଦର୍ଶନ କରିନିଅନ୍ତୁ। ତା ସହିତ ମଧ୍ୟ ଦେଖାଯାଉଛି କି 8 ତାରିଖ ଦିନ ଆପଣଙ୍କ ପ୍ରୀତି ଲାଭ, ଖାଇବା ପିଇବା ବୁଲିବା ମौज ମସ୍ତି କରିବା ସହିତ ଦିନଟି ବହୁତ ଭଲ ଅଛି। ନିଶ୍ଚିତ ଏଇ ଦିନ ଯଦି କାହାକୁ ପ୍ରେମ ନିବେଦନ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ, ସଫଳତା ଆପଣ ନିଶ୍ଚିତ ପାଇବେ। 9 ତାରିଖ ଦିନ ମଧ୍ୟ ଆମୋଦ ପ୍ରମୋଦ, ଖାଇବା ବୁଲିବା ମौज ମସ୍ତି କରିବା ପାଇଁ ଦିନ ଭଲ ଅଛି। କୌଣସି ଦୂର ସ୍ଥାନକୁ ମଧ୍ୟ ଆପଣ ଯିବାର ଦେଖାଯାଉଛି କିମ୍ବା ଧର୍ମ କର୍ମ ସ୍ଥାନରେ ମଧ୍ୟ ଆପଣ ରହିପାରନ୍ତି। ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ମନ ଆପଣଙ୍କର ମଧ୍ୟ ଖୁସି ରହିବ। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି ଯାନବାହନ ସ୍କୁଟି ସାଇକେଲ ଯାହା ବି ଚଲାଉଥାନ୍ତି ଟିକେ ସତର୍କତା ହେଇ ଚଲାନ୍ତୁ। ତା ସହିତ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଏହି ଦିନ ଦର୍ଶନ କରିନିଅନ୍ତୁ ସକାଳୁ। ତା ସହିତ ଆପଣ ଶିବ ମନ୍ଦିରରେ ଘିଅ ଦୀପ ଏବଂ ହନୁମାନ ମନ୍ଦିରରେ ରାଶି ତେଲର ଦୀପଟି ଅର୍ପଣ କରି ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କ ଦିନ ଭଲ ରହିବ। 11 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ମନ ଦୁଃଖ ରହିବ। ତା ସହିତ ରୋଗ ମଧ୍ୟ ଆପଣଙ୍କୁ ପୀଡ଼ା ହେଇପାରେ, ପେଟ ଜନିତ ସମସ୍ୟା ହେଇପାରେ କିମ୍ବା ଦେହ ଥଣ୍ଡା ଜ୍ୱର କଫରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ସେଥିପାଇଁ ଦେହକୁ ଜଗନ୍ତୁ, ଖାଇବା ପିଇବାକୁ ଜଗନ୍ତୁ, ନହେଲେ ଦେହ ଖରାପ ହେଇପାରେ। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦାନ ଧର୍ମ କରିବେ, ଧର୍ମ କର୍ମ କାମ କରିବେ କିମ୍ବା ମନ୍ଦିର ଆଦି କୌଣସି ଜାଗାକୁ ଯିବେ, ଯେଉଁଦ୍ୱାରା କି ମନ ମଧ୍ୟ ଖୁସି ହେବାର ଦେଖାଯାଉଛି। 12 ତାରିଖ ଦିନ ମଧ୍ୟ ଆପଣଙ୍କର ଭଲ ରହିବ। 13 ତାରିଖ ଦିନ ମଧ୍ୟ ଆପଣ ବାପା ମାଆଙ୍କର ସେବା ପୂଜା କରିବେ, ଠାକୁରଙ୍କ ପୂଜା ଅର୍ଚ୍ଚନା କରିବେ, ଯେଉଁଦ୍ୱାରା କି ଭଲ କଥା। ବାପା ମାଆଙ୍କ ସେବା ପୂଜା କରିବା ସହିତ କିମ୍ବା ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନ ଶାନ୍ତି ମିଳିବ ଏବଂ ମାନସିକ ଅଶାନ୍ତି ଦୂର ହେବ। 14 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କାର୍ଯ୍ୟ ସଫଳ, କୌଣସି କାମରେ ଏମିତି କାମରେ ଆପଣ ସଫଳତା ଅର୍ଜନ କରିବେ, ଯେଉଁଦ୍ୱାରା କି ଆପଣଙ୍କର ଅନ୍ୟାନ୍ୟ ବହୁତ ବାଟ ଖୋଲିଯିବ, ଯେଉଁଦ୍ୱାରା କି ଭବିଷ୍ୟତରେ ଆପଣ ନିଶ୍ଚିତ କୌଣସି ଉନ୍ନତି ମାର୍ଗରେ ଯିବେ ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ, ମନ ଖୁସି ରହିବ, କୌଣସି ସୂତ୍ରରେ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିପାରେ ଏବଂ ଦିନ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ଯେମିତି କହିଥିଲି କି ଭିଡ଼ିଓର ଶେଷରେ କିଛି ଟିପ୍ସ କହୁଛି, ସେ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ, ନିଶ୍ଚିତ ଲାଇଫରେ ଆପଣ ହସ ଖୁସିରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମନେ ରଖନ୍ତୁ କଳା, ନୀଳ ଓ ଆକାଶୀ। ଏହି ତିନୋଟି କଲରର ଆପଣ କପଡ଼ା, ଡ୍ରେସ୍ କିମ୍ବା ଶାଢ଼ୀ ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅଙ୍କ 8, 8 ନମ୍ବରରେ ମୋବାଇଲ ନମ୍ବର କିମ୍ବା ଗାଡ଼ି ନମ୍ବର କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଶୁଭ ରତ୍ନ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ପିନ୍ଧନ୍ତୁ। ଷ୍ଟୋନ୍ଟି ହେଉଛି ନୀଳା, ତ ନିଶ୍ଚିତ ଏଇ ଷ୍ଟୋନ୍ ପିନ୍ଧିବା ଦ୍ୱାରା ଆପଣଙ୍କ ପାଇଁ ବେନିଫିଟ୍ ବହୁତ ମିଳିବ। ଏବଂ ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଶନିବାର। ତ ଏଇ ଦୁଇଟି ବାର ଆପଣ ନିଶ୍ଚିତ ଆପଣ କୌଣସି ଶୁଭ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ତା ସହିତ ଆପଣଙ୍କ ପାଇଁ ଶୁଭ ଦେବୀ ହେଉଛନ୍ତି ମା କାଳୀ। ତ ନିଶ୍ଚିତ ମା କାଳୀ ମନ୍ଦିର ଆପଣ ଟିକେ ମଝିରେ ମଝିରେ ଦର୍ଶନ କରନ୍ତୁ କିମ୍ବା ତାଙ୍କୁ ମଝିରେ ମଝିରେ ଭୋଗ ରାଗ ମଧ୍ୟ ଟିକେ ଲଗାନ୍ତୁ ମା କାଳୀଙ୍କ ମନ୍ଦିରରେ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଶୁଭ ଦେବତା ହେଉଛନ୍ତି ଶନିଦେବ। ଯେହେତୁ ଆଧିପତ୍ୟ ଗ୍ରହ ସ୍ୱାମୀ ଆପଣଙ୍କର ହେଉଛନ୍ତି ଶନିଦେବ, ତ ନିଶ୍ଚିତ ଆପଣ ସବୁବେଳେ ନ୍ୟାୟ ମାର୍ଗରେ ରୁହନ୍ତୁ, ଅନ୍ୟାୟରେ ରୁହନ୍ତୁ ନାହିଁ, କାହାକୁ ଠକନ୍ତୁ ନାହିଁ, କାହାକୁ ମିଛ କୁହନ୍ତୁ ନାହିଁ କିମ୍ବା କାହାକୁ ଦୁଃଖ ଦେଲା ଭଳିଆ ସେମିତି କାମ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଶନି ଭଗବାନଙ୍କର କୋପ ଯେମିତି ଆପଣଙ୍କ ଉପରେ ନ ପଡ଼େ। ତାପରେ ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଦିନ କେବେ ବି ଭୁଲରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ମଙ୍ଗଳବାର ଦିନ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବେ ସେ ଶୁଭ କାର୍ଯ୍ୟରେ ହୁଏତ ଆପଣ ଫେଲୁଅର ହେଇଯାଇପାରନ୍ତୁ। ତ ସେଥିପାଇଁ ମଙ୍ଗଳବାର ଦିନ ଆପଣ ଶୁଭ କିଛି କାର୍ଯ୍ୟ କରନ୍ତୁ ନାହିଁ, ଯେହେତୁ ଆପଣଙ୍କର ଘାତବାର। ସେଥିପାଇଁ ସହିତ ଗାଡ଼ି ଯାନବାହନ ଯଦି ଚଲାଉଥାନ୍ତି ସତର୍କତା ହେଇ ଚଲାନ୍ତୁ, ନହେଲେ ଆପଣ ଦୁର୍ଘଟଣା ସମସ୍ୟା ମଧ୍ୟ ମଙ୍ଗଳବାର ଦିନ ଆପଣଙ୍କୁ ଲାଗିପାରେ କିମ୍ବା କିଛି ଚୋଟ ମଧ୍ୟ ଲାଗିପାରେ। ସେଥିପାଇଁ ମଧ୍ୟ ଗାଡ଼ି ଯାନବାହନ ଚଲାଇଲା ଟିକେ ସତର୍କତା ହେଇ ଚଲାନ୍ତୁ। ତା ସହିତ ମକର ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସବୁବେଳେ ପରୋପକାରୀ ଏବଂ କ୍ରୋଧଯୁକ୍ତ, ସାହସୀ ମଧ୍ୟ, ପ୍ରେମୀ ମଧ୍ୟ, ପ୍ରେମରେ ମଧ୍ୟ ଆପଣ ସକ୍ସେସ୍ 100% ହେଇଯାଆନ୍ତି ଏବଂ ସର୍ବଦା କର୍ମ ତତ୍ପର, କିନ୍ତୁ ଟିକେ ଜିଦଖୋର ଭାବ ଦେଖାଯାଉଛି, ଜିଦଖୋର ଏବଂ ଟିକେ ରାଗି, ସେଇ ଦୁଇଟା ଜିନିଷକୁ ଟିକେ ହ୍ୟାଣ୍ଡେଲ୍ କରିନିଅନ୍ତୁ, ନିଶ୍ଚିତ କୌଣସି ଅସୁବିଧା ଆପଣଙ୍କର ଦେଖାଯାଉ ନାହିଁ।
ଏବଂ ଫେବୃଆରୀ ମାସଟି ମଧ୍ୟ 1ରୁ 15 ତାରିଖ ଆପଣଙ୍କ ପାଇଁ ଭଲ ରହିବ, କୌଣସି ଅସୁବିଧା ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଯଦି କିଛି ପଚାରିବା ପାଇଁ, କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ଆପଣଙ୍କୁ ମିଳିଯିବ। ଚାହିଁଲେ ମଧ୍ୟ ମୋ ସହ କଥା ହେଇପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ମौज ମସ୍ତି କରନ୍ତୁ ଏବଂ କର୍ମ ହିଁ କରନ୍ତୁ। କର୍ମ ହିଁ ଭଗବାନ ଏବଂ ଭଗବାନଙ୍କ ଶରଣ ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।